ଯୋଗାଣ ଦାବିରେ ପ୍ରତିବାଦ ତ ଆଉ କେଉଁଠି ବହୁ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ପିଇବା ପାଣି ପାଇଁ ବ୍ୟବସ୍ଥା ହୋଇପାରୁନି। ସେହିପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଜି ବି ଶୋଷ ମେଣ୍ଟାଉଛି ଚୂଆ। ଖରାଦିନ ଆସିଲେ ଏସବୁ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମିଳେ, ହେଲେ ସମୟ ସହ ଏହି ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଏ।
ଖରା ତାତିକୁ ଅସହ୍ୟ ଗରମ, ପିଇବା ପାଇଁ ପାଣି ବି ନାହିଁ। ତେଣୁ ପାନୀୟ ଜଳ ଯୋଗାଇ ଦେବାକୁ ସମ୍ବଲପୁର ବାଲିବନ୍ଧା ନିକଟସ୍ଥ ରାମଜୀ ଗୁଡ଼ିପଡ଼ା ବାସିନ୍ଦା ରାଜରାସ୍ତାରେ କରିଛନ୍ତି ପ୍ରତିବାଦ। ମହାନଦୀ ରିଙ୍ଗ ରୋଡକୁ ବନ୍ଦ କରି ପାଣି ପାଇଁ କରିଛନ୍ତି ଆନ୍ଦୋଳନ। ପିଏଚ୍ଡି ପାଇପ୍ ସଂଯୋଗ ଥିଲେ ମଧ୍ୟ 3 ମାସ ହେବ ପଡ଼ାକୁ ପିଇବା ପାଣି ଆସିନି। ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଯାଉଥିବା ବେଳେ ଏହା ପର୍ଯ୍ୟାପ୍ତ ନୁହେଁ। ଯେତେ ଅଭିଯୋଗ କଲେ ବି ପ୍ରଶାସନ ଶୁଣୁନଥିବା କହିଛନ୍ତି ଗାଁ ଲୋକେ। ତେବେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହ ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ଏସ୍ଡିଓ।
ଆସୁଛେ ପିଏଚଡିର ଟ୍ୟାଙ୍କ, କିନ୍ତୁ ସେମାନେ କାଣା କରୁଛନ୍? ତାକର ମନିଷା ଆଉଛନ୍, ତାକର ମନିଷା ପଲଉଛନ୍। ପାଣି ମିଳିଲା ନାଇଁ ମିଳିଲା, ତାଙ୍କୁ ଯଦି ରିକ୍ୱେଷ୍ଟ କରମୁ, ତାଙ୍କର ଭାଷା, ତାଙ୍କର ବ୍ୟବହାର ଯିଏ ଶୁଣୁଛେ ସେ ହିଁ ଆଶ୍ଚର୍ଯ୍ୟ ହଉଛି। 5T କାହିଁ ଗଲା? ସେ ଗୁଡ୍ ଗଭର୍ଣ୍ଣାନ୍ସ କାହିଁ ଗଲା?
ସର୍ଟ ଆଉଟ୍ କରୁଛୁ ଏଟାକୁ ଆଜି, କାଲି ଭିତରେ ଆମେ ସେଇଟା ସର୍ଟ ଆଉଟ୍ କରିକିରି ହେଇଯିବ। ମୁଁ ଚେଷ୍ଟା କରୁଛି, ଆମ ତରଫରୁ କରିଦେବୁ। ଆଜି ପାଣି ଟ୍ରାଏଲ୍ କରିଦେବୁ। ପାଣି ଇଆଡ଼ୁ ସକ୍ସେସ୍ ହେଲା ପରେ ଆମେ କଣ୍ଟିନ୍ୟୁ ଟାଇମ୍ଟା ଦେଇଦେବୁ। ପାଣି ଚାଲୁଛି, ଲେକିନ୍ ପାଣିଟା ଏଇଟା ଠିକ୍ସେ ପହଞ୍ଚି ପାରୁନି। ବରେଇପାଲି ପ୍ଲାଣ୍ଟ ଦେଉଛି, ସକ୍ସେସଫୁଲି ପହଞ୍ଚି ପାରୁନି।
ଇସ୍ପାତ ନଗରୀ ରାଉରକେଲା ନିକଟସ୍ଥ ଦୀପାଚୋର ଗାଁରେ ଲାଗି ରହିଛି ପାଣି ସମସ୍ୟା। ଖରାଦିନ ଆସିଲେ ଗାଁ ଲୋକଙ୍କୁ ଘାରେ ପିଇବା ପାଣି ଚିନ୍ତା। ସକାଳୁ ଗୋଟିଏ ନଳକୂପ ଆଗରେ ଲାଗେ ଲମ୍ବା ଲାଇନ୍। ଆଉ ଗୋଟିଏ ନଳକୂପ ଥିଲେ ବି ଖରାଦିନେ ତାହା ଭିତରୁ ପାଣି ବାହାରେନି। ଏହାରି ଭିତରେ ଜଳସଙ୍କଟ ଦୂର ପାଇଁ ଆଉ ଏକ ନଳକୂପ ଖୋଳିବାକୁ ଦାବି ହୋଇଛି। ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଉଛି ବୋଲି ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ନାୟକ କହିଛନ୍ତି।
ଗୋଟିଏ ଟ୍ୟୁବୱେଲ୍ ଉପରେ ଏମାନେ 100 ଲୋକ ଅପେକ୍ଷା କରିଛନ୍ତି। ଇଏ ବିଶେଷ କରି ଖରା ଦିନରେ ଯେତେବେଳେ ଲେୟାରଟା କମିଯାଉଛି, ଇଏ ପାଣି ପାଇଁ, ଗୋଟିଏ ବାଲ୍ଟି ପାଣି ପାଇଁ ଏମାନଙ୍କୁ ଘଣ୍ଟାଟେ ଅପେକ୍ଷା କରିବାକୁ ପଡୁଛି।
ଆମେ କାମ କରୁଛୁ। ଆଜି ବି ମଧ୍ୟ ପ୍ରତ୍ୟେକ ଜାଗାରେ ପାଣିର ସମସ୍ୟା ଦୂର କରିବା ପାଇଁ ଯେତେବେଳେ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନଙ୍କ ନଜରକୁ ଆସୁଛି, ସେ କାମକୁ ମଧ୍ୟ ଆମେ ସମାଧାନ କରୁଛୁ।
ଏବେ ଦେଖନ୍ତୁ ଏହି ଦୃଶ୍ୟ। ପିଇବା ପାଣି ପାଇଁ ଏକମାତ୍ର ଭରସା ଏହି ଚୂଆ ପାଣି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଡୁଆଝର ପଞ୍ଚାୟତ ଗୁରୁଜୀ ଭଟ୍ଟା ଗାଁରେ ଖରାଦିନ ଆସିଲେ ଦେଖାଦିଏ ପାନୀୟ ଜଳ ସଙ୍କଟ। ଗାଁର ମହିଳାମାନେ ପୋଖରୀ ହୁଡ଼ା ତଳେ ଏକ ଛୋଟିଆ ଚୁଆ ଖୋଳି ବହୁ କଷ୍ଟରେ ପାନୀୟ ଜଳ ସଂଗ୍ରହ କରନ୍ତି। ଏହି ଆଦିବାସୀ ଗାଁରେ ଦୁଇଟି ବୋରିଂ ଥିଲେ ବି ସେଥିରୁ ଅତ୍ୟଧିକ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି। ପାଣି ପାଇପ୍ ପଡ଼ିଥିଲେ ବି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇନି। ଆଉ ଏପରି ପରିସ୍ଥିତିରେ ପୋଖରୀ ଚୁଆ ପାଲଟିଛି ଭରସା। ସେପଟେ ପ୍ରଶାସନ ପକ୍ଷରୁ କୁହାଯାଇଛି କି ସୋଲାର ସିଷ୍ଟମରେ ଜଳ ଯୋଗାଣ କରାଯିବ।
ଏଟା ମେମ୍ବର କେ କହିଲୁ, ସରପଞ୍ଚ କେ କହିଲୁ, କୋଡ଼ି ଦେମୁ, କିଆ କରମୁ, ବୋରିଂ ବସାମୁ ବୋଲୁ ସର୍, ଆରୁ ପଇସା ଆସୁଛି କି ନି ଆସବା ସେଟା ଆମେ ନି ଜାନୁନେ।
ବିଚ୍ଛିନ୍ନାଞ୍ଚଳ ହେଲା କିମ୍ବା ଦୂର ଦୂରାନ୍ତ ଅଞ୍ଚଳ ହେଲା, ହଁ, ଯେଉଁଥିରେ ଏବେ ଯାଏଁ ପାଇପ୍ ପାଣି ପହଞ୍ଚି ପାରିନି, ସେଗୁଡ଼ାକରେ ଆମେ ସୋଲାର ସିଷ୍ଟମରେ ପାଣି ଦେବା ପାଇଁ ଯୋଜନା କରିଛୁ।
ଖରାଦିନ ଆସିଲେ ଆଜି ବି ଅନେକ ସ୍ଥାନରେ ଉପୁଜୁଛି ପାନୀୟ ଜଳ ସମସ୍ୟା, ଯାହାର ସ୍ଥାୟୀ ସମାଧାନ ନିହାତି ଆବଶ୍ୟକ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ରାଉରକେଲାରୁ ଶୁଭମ ପ୍ରଧାନ, ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।